ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ରହୁଛି ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଆରପିଏଫ୍ ତରଫରୁ ଯେଉଁଟା ଆପଣମାନେ ଦେଖିବାକୁ ପାଇବେ। ଏଥିରେ ରେଲୱେ ପ୍ରୋଟେକ୍ସନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆଉ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣମାନେ ଦେଖିବାକୁ ପାଇବେ ରେଲୱେ ପ୍ରୋଟେକ୍ସନ୍ ପୋଷ୍ଟ ଯେଉଁ ଆରପିଏଫ୍ ତରଫରୁ, ଏଥିରେ 4660 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ କି 4660 ଗୋଟି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଅନଲାଇନ୍ ରହିବ, ଏହାର ଆପ୍ଲିକେସନ୍ ମୋଡ଼ଟା ରହିବ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, କନେଷ୍ଟବଲ ବା ସବ୍ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ଅଛି। ଏସ୍ଆଇ ପୋଷ୍ଟ ଏବଂ କନେଷ୍ଟବଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତା ରେଲୱେ ଡିପାର୍ଟମେଣ୍ଟ ଏଇଟା କରୁଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଲୋକେସନ୍ କେବଳ ଓଡ଼ିଶାରେ ରହିବ। ଏଥିରେ 20,000ରୁ 50,000 ସାଲେରୀ ପର୍ ମନ୍ଥ ରହିବ। ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ, ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। ଏଥିରେ ଯେଉଁ ଭ୍ୟାକେନ୍ସି ଟୋଟାଲ୍ ରହୁଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। କନେଷ୍ଟବଲ ପାଇଁ 4208 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏସ୍ଆଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସବ୍ ଇନ୍ସପେକ୍ଟର ପାଇଁ 452 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ମିଶିକିରି 6660 ଗୋଟି ପୋଷ୍ଟର ଭ୍ୟାକେନ୍ସି ମିଶୁଛି, ସରି, 4660 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ? 18ରୁ 25। ଆପଣମାନେ ଏଜ୍ ଲିମିଟ୍ ରହିବ କନେଷ୍ଟବଲ ପାଇଁ 18ରୁ 25 ଅଛି, 18ରୁ 25 ଏବଂ ସବ୍ ଇନ୍ସପେକ୍ଟର ପାଇଁ 20ରୁ 25 ରହୁଛି ଏଜ୍ ଲିମିଟ୍। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯଦି ଦଶମଟି କି +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ, କେବଳ ଦଶମ କିମ୍ବା +3 ଯଦି ପାସ୍ କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। କେବଳ +3 କି ଦଶମ ପାସ୍ କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଯେଉଁ ମାଗି ଆରପିଏଫ୍ କନେଷ୍ଟବଲ ପାଇଁ ଦଶମ ପାସ୍, ଏସ୍ଆଇ ପାଇଁ ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀ ବା +3 ପାସ୍, ବୁଝିଲେ? 10 pass and +3 pass ଯଦି କରିଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ସିବିଟି ଟେଷ୍ଟ ବା computer process test, physical efficiency test and physical machine test and certificate verification। ଏ ଚାରି ପ୍ରକାର ଯଦି ଆପଣଙ୍କ ଦକ୍ଷତା ହେଇପାରିବ, ଆପଣ ଏଥିରେ ଆବେଦନ କରିପାରିବେ ବା ସକ୍ସେସ୍ ହେଲେ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି ଅଲରେଡ଼ି। ଦେଖନ୍ତୁ, ଡେଟ୍ ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ ଏପ୍ରିଲ ମାସ 15 ତାରିଖ ଏବଂ ଲାଷ୍ଟ ମେ ମାସ ଶେଷ ତାରିଖ 14 ତାରିଖ ପର୍ଯ୍ୟନ୍ତ ରହିବ। ଗୋଟିଏ ମାସ ସମୟ ଆପଣଙ୍କ ପାଖରେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ମେନସନ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଆପଣ ଦେଖିବାକୁ ପାଇବେ ସବ୍ ଇନ୍ସପେକ୍ଟର ପାଇଁ କେତେ ତାରିଖ, 14/4ରୁ ବା ଏପ୍ରିଲ ମାସରୁ ମେ ମାସ ପର୍ଯ୍ୟନ୍ତ ଚଳିବ, ଯେଉଁଟା ସବ୍ ଇନ୍ସପେକ୍ଟର କନେଷ୍ଟବଲ ପାଇଁ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆପଣମାନଙ୍କୁ ମୁଁ କହିଥିଲି 4660 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବେ। ଏଥିରେ 452 ଗୋଟି ରହୁଛି ଆପଣ ଗ୍ରାଜୁଏସନ୍ ଲେଭେଲ୍ ସବ୍ ଇନ୍ସପେକ୍ଟର ପାଇଁ ଏବଂ 4208 ଗୋଟି ରହୁଛି କନେଷ୍ଟବଲ ପାଇଁ। ଟୋଟାଲ୍ ରହୁଛି 4660 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଇଟା ଏପ୍ରିଲ 14 ତାରିଖରୁ ଷ୍ଟାର୍ଟ ହେବ ଏବଂ ମେ 15 ତାରିଖ ପର୍ଯ୍ୟନ୍ତ ଶେଷ ରହିବ। ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଏଥିରେ ଏଜ୍ ଲିମିଟ୍ କ'ଣ ଅଛି, ଆପଣମାନଙ୍କୁ ମେନସନ୍ କରାହେଇଛି, ମୁଁ କହିଥିଲି ଆଗରୁ। ତାପରେ କ୍ୟାଣ୍ଡିଡେଟ୍ ରିଜଲ୍ଟ ସବୁକିଛି ଅଛି, ଫିଜିକାଲ୍ ଷ୍ଟେଟ୍ ଅଛି, ରିଜର୍ଭେସନ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଅଛି, ସମସ୍ତଙ୍କ ପାଇଁ ବି ମଧ୍ୟ ରହୁଛି। ଏଥିରେ ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି। ରିଜର୍ଭେସନ୍ ସବସିଡି ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି। ରିଜର୍ଭେସନ୍ ଓମେନ୍ ପାଇଁ 15% ରହିବ, ଓମେନ୍ମାନଙ୍କ ପାଇଁ 15% ରହିବ ଏବଂ ରିଜର୍ଭେସନ୍ ରହିବ ଯେଉଁଟା ଏସ୍ ସି, ଏସ୍ ଟି ପିଲାଙ୍କ, ଓବିସି କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ ରହିବ। ଏଥିରେ ମୋଡ଼ ଏକ୍ଜାମିନେସନ୍ କମ୍ପ୍ୟୁଟର ବା ସିବିସି ଟେଷ୍ଟ ରହିବ, ସିବିଟି ଟେଷ୍ଟ ରହିବ। ଦେନ୍ ଆପଣଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ପିଟି ଟେଷ୍ଟ ରହିବ, ତାର ଫିଜିକାଲ୍ ମେଚୁର ବା ପିଏମ୍ଟି ଟେଷ୍ଟ ରହିବ। ଏହି ପ୍ରୋସେସ୍ ଅନୁସାରେ ଆପଣଙ୍କୁ ସବୁକିଛି ଦେଖିବାକୁ ପାଇବେ। ତା ସହିତ ଆପଣଙ୍କୁ ଯେଉଁ ଆପଣ ପେମେଣ୍ଟ କରିବେ, ଆପଣ ଅନଲାଇନ୍ ପେମେଣ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କୁ ପେମେଣ୍ଟ ଯେଉଁ କରିବେ, ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 250 ଟଙ୍କା ଏବଂ ଓବିସି ପିଲାଙ୍କ, ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ ଆପ୍ଲାଏ କଲା ସମୟରେ। ଏଥିରେ ସାଇଟ୍ ଆପଣ ଦେଖିବାକୁ ପାଇବେ। ଏଥିରେ ଆମ ଓଡ଼ିଶା ରହୁଛି, ଭୁବନେଶ୍ୱର ରହୁଛି। ଭୁବନେଶ୍ୱର ସାଇଟ୍କୁ ଯାଇ www.rrbbsgovernment.in ଯାଇ ସର୍ଚ୍ଚ କରିବେ, ସେଥିରେ ଆପଣ ଆପ୍ଲାଏ କରିପାରିବେ। 14 ଏପ୍ରିଲରୁ ଷ୍ଟାର୍ଟ ହେବ ଏବଂ 14 ଏପ୍ରିଲ ଷ୍ଟାର୍ଟରୁ ଆପଣ ଏଇଟା ଆପ୍ଲାଏ କରିପାରିବେ, ଯେଉଁଟା ସବ୍ ଇନ୍ସପେକ୍ଟର ଏଣ୍ଡ ଆପଣ କନେଷ୍ଟବଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।